ତମର ଜୀବନରେ ଦୁଃଖ ନାହିଁ, କାହିଁକି ବୁଧ ମାଲ ଫାଲ ପିଅନ୍ତିନି ତ ଆଉ ସେ କହିଦେଇଥିଲେ।
ସୁଦାମ ଭାଇ, ଏ ଦୁନିଆରେ ସବୁଠାରୁ ବଡ଼ କିଏ, ନାଥୁରାମ୍ ନା ଗାନ୍ଧୀ?
ଦୁନିଆରେ ସବୁଠାରୁ ବଡ଼ କହିବି, ହେଲେ ତୁ ଆଗ ମୋ ପ୍ରଶ୍ନର ଉତ୍ତର ଦେଲୁ।
ହଁ।
ରମା ଦେବୀ ବଡ଼ ନା ରାଣୀ ପଣ୍ଡା ବଡ଼?
ରମା ଦେବୀ। ଏ ସୁଦାମ ଭାଇ, ତୁ ହସୁଛୁ କାହିଁକି? ହଁ।
ଆରେ କାହ୍ନା, ଏଠି ବସିଥିବା ପ୍ରତ୍ୟେକଟି ମଣିଷକୁ ପଚାରିଲି ରମା ଦେବୀ କିଏ, ସେ ତ ଇ କହୁଥିଲେ ନାଥୁରାମ୍ ବଡ଼।
ସୁଦାମ ଭାଇ, ଏ ମଣିଷ କାନ୍ଦେ କାହିଁକି?
ମଣିଷ କାନ୍ଦେ କାହିଁକି? ହାର ସାଥିରେ ଯେତେବେଳେ ବିୟର ପଞ୍ଚ ହେଇଯାଏ, ପ୍ରତ୍ୟେକ ମଣିଷ ଏମିତି କାନ୍ଦନ୍ତି। ମୁଁ ବି ମୋ ଜୀବନରେ ଦିଥର ଖୁବ ଜୋରରେ କାନ୍ଦିଥିଲି। ଶ୍ରାବଣ ମାସ, ଝିପ୍ ଝିପ୍ ବର୍ଷା ହଉଥାଏ। ରସୁଲଗଡ଼ ଓଭର ବ୍ରିଜ ସାଇଡରେ ଯୋଉ କାଉଣ୍ଟର ଅଛି, ସେଇଠୁ ମାଲଟା ଚଢେଇ ଦେଇକି ସେ ହାଇୱେ କଡ଼ରେ ମୁଁ ଶୋଇପଡ଼ିଛି। ହଠାତ୍ ଜୋର କିନା ଗୋଟେ ଶବ୍ଦ ହେଲା। ଆଖି ଖୋଲିକି ଦେଖିଲି, ଏଇ କିଛି ଦୂରରେ ଚାରି ପାଞ୍ଚଟା କୁକୁର ଛୁଆ ସଳ ହଉଛନ୍ତି। ତା ପାଖକୁ ଗଲି। ତା ପାଖକୁ ଯାଇ ଦେଖିବା ତ କୁକୁର ଛୁଆ ଗୁଡାକ ତା ମା ଛାତି ଉପରେ ଚଢିକି ଚଣ ଚଣ କରି କ୍ଷୀର ପିଇ ପକଉଛନ୍ତି। ଅବଶ୍ୟ ସେତେବେଳକୁ ସେ ତା କୁକୁର ମା କୁକୁରଟା ଗାଡି ଧକ୍କାରେ ମରିଯାଇଛି। ତା ପାଟିରୁ ରକ୍ତ ଗୁଡାକ ବାହାରିକି ତଳେ ଗଦା ହେଇଯାଇଛି। ମା ମଲା ପରେ ବି ତା ପିଲାକୁ କ୍ଷୀର ଦଉଛି। ଆରେ ତାକୁ ହିଁ କହନ୍ତି ମା।
ମା, ମା,
କାଲା ଆଉ ଥରେ କାନ୍ଦିଥିଲି। ଏଇ ରାତି 1 କି 2ଟା ହବ, ହଠାତ୍ ମୋ ଘର କବାଟ ଆସିକି ଦୁଲ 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 କରି ପିଟିଲା। କବାଟ ଖୋଲିକି ଦେଖିଲି, ଘର ଆଗରେ ଘର ମାଲିକ ଛିଡ଼ା ହେଇଛି। ଆଜ୍ଞା, ଆପଣଙ୍କ ଫୋନଟା ଟିକେ ଦେବେ କି? ମତେ ଡର ଲାଗିଲା, 3 ମାସର ଘର ଭଡ଼ା ଦେଇନି ନା, ତା କଞ୍ଜୁସ ମାଲିକ କାଳେ ମୋ ମୋବାଇଲଟା ନେଇଯିବ। ପଚାରିଲି, କାଇଁ ତମ ଫୋନ ନାହିଁ କି? କହିଲା ସୁଇଚ ଅଫ୍ ହେଇଯାଇଛି, ଜମା ଖୋଲୁ। କହିଲେ ଏତେ ରାତିରେ କାହାକୁ ଫୋନ କରିବ? କହିଲା ମୋ ପୁଅଟା ଯେତେବେଳେ ଘରେ ଥିଲା, ଖଟ ଉପରେ ମୋ ପାଖରେ ଶୋଉଥିଲା। ହେଲେ ରାତିରେ ପଡ଼ିଗଲେ ସେ ତଳେ ପଡ଼ିଲା ତ ମୁଁ ତାକୁ ପୁଣି ଟେକିକି ମୋ ପାଖରେ ଶୁଆଉଥିଲି। ଏବେ ସେ ହଷ୍ଟେଲରେ ରହୁଛି ତ ତାକୁ ଫୋନ କରିକି କହିଲି, ଆରେ ବାପା, କାନ୍ଥ କଡ଼କୁ ଲାଗିକି ଶୋଇବୁ, ସେଠି ପଡ଼ିଗଲେ ନା ଉଠେଇବା ପାଇଁ କେହି ନାହିଁ। ଆରେ ତାକୁ ହିଁ କହନ୍ତି ବାପା, ବାପା,
ବାପା। ବାପା ଝିଅକୁ ଦେଖି ଭାରି ଖୁସି ହଉଥିଲା, ଭାରି ଖୁସି ହଉଥିଲା ବାପା। ଆମେ ଯାଇ ପହଞ୍ଚିଗଲୁ। ବାପା ଡରି ଯାଇ ପଚାରିଲା, ଏ କିଏ କିଏ ତମେ ମାନେ? ଆମେ କହିଲୁ ଯମ। ବାପା ଆହୁରି ଡରିଗଲା, ଡରି ଯାଇ କହିଲା, ଛାଡ଼ିଦିଅ, ଛାଡ଼ିଦିଅ ମତେ। ଝିଅ କହିଲା, ବାପା ଚାଲ ଘର ପଳେଇ ଯିବା। ମାଇଲେ ଗୋଟେ ଧକ୍କା, ବାପା ଛିଟକି ପଡ଼ିଲା। ବାପା ବିକଳ ହେଇ କହୁଛି, ମାରନି, ମାରନି ମତେ।
କଣ କହିଲା?
ହେଲେ ଆମେ କିଛି ଶୁଣିଲୁନି, କିଛି ଶୁଣିଲୁନି ଆମେ।
ଭଲ ପାଉନା?
ହାତ।
ଭଲ ପାଉ, ତୁ କାନ୍ଦୁଛୁ? ତା ଦେଲେ, ତା ଦେଲେ। ଏ ସୁଦାମ ଭାଇ, ମତେ ତୁ ମାରି ଦେଇପାରିବୁ? ମାରି ଦେଇପାରିବୁ ମତେ? ଏ ସୁଦାମ ଭାଇ, ଏ ତୁ ମନା କରନା ଲୋ ଭାଇ, ତୁ ମୋ ପାଟିକି ବି ମାରିଦେ, ମାରିଦେ ସୁଦାମ ଭାଇ, ତୁ ମନା କରନା, ପାଟିକି ବି ମାରିଦେ।
ନାଇଁ।
ସୁଦାମ ଭାଇ, ତୁ ମନା କରନା ଲୋ, ତୁ ମୋ ପାଟିକି ବି ମାରିଦେ, ମାରିଦେ ମତେ।
ଆରେ ତୁ ହଉଛୁ ନାଥୁରାମ୍।
ନାଥୁରାମ୍ ମରିବ,
କରିବା କଥା।
ନାଥୁରାମ୍ ମରିବ, ମରିଯିବା ଦରକାର ଲୋ ଭାଇ। ତୁ ଏ ସୁଦାମ ଭାଇ, ମୋ କଥା ଶୁଣି ଯାଇ ଯା ସୁଦାମ ଭାଇ। ମୁଁ ବଞ୍ଚିବାକୁ ଚାହୁଁନି ଲୋ ଭାଇ, ମୁଁ ବଞ୍ଚିବାକୁ ଚାହୁଁନି। କରିବା ଯୋଉଠି ପାଦ ଦବ ସେ ମାଟି ଫାଟିଯିବ, ଯାହାକୁ ଛୁଇଁବ ସେ ଜଳି ପୋଡ଼ି ପାଉଁଶ ହେଇଯିବ। ମୁଁ ବଞ୍ଚିବାକୁ ଚାହୁଁନି, ମରିବି ମୁଁ, ହଁ ମରିବି ମୁଁ, ଏଇଠି ମୁଣ୍ଡ ପିଟି ପିଟି ମରିବି। ଯାଉଛି ଯାଉଛି, ଟ୍ରେନ୍ ଲାଇନରେ ଶୋଇଯିବି, ଶୋଇଯିବି ସେ ଟ୍ରେନ୍ ଲାଇନରେ। ହଁ ହଁ। ଆରେ କିଏ କିଏ ସେଠି? ଆରେ ଟ୍ରେନ୍ ଆସୁଛି, ଘୁଞ୍ଚି ଯାଅ। ପାଗଳ ନା କଣ? ପାଗଳ ନା କଣ? କଣ ହେଇଥା କହିଲେ?
ମରିବାକୁ ଆସିଥାନ୍ତି, ମରିଥିଲେ।
ମରିବାକୁ ଆସିଥିଲ, କିନ୍ତୁ କାହିଁକି?
ଏ କଥା ପଚାରିବାକୁ ତମେ କିଏ? ଏ ଖସୁରି, ଆକୁ ଚିହ୍ନି ପାରୁଛ? ଏ କିଏ?
ଭାଇ, ଏ ସେ ମହାପୁରୁଷ ଭାଇ, ଏ ସେ ମହାପୁରୁଷ। ନାଇଁ ନାଇଁ ନାଇଁ, ଇଏ ମହାପୁରୁଷ ନୁହେଁ ଭାଇ, ଇଏ ହଉଛି ତା ଭୂତ। ଆରେ ସେ ତ ମଣିଷ ମାରିଲା, ପର ଘର ଭାଙ୍ଗି ସଂସାର ଉଜାଡ଼ିଲା ଗଲା, ଆଉ ଜୀବନକୁ ଉଠେଇ ନେଇ ତାକୁ ଜୀବନକୁ ବର୍ବାଦ କରିଲା ଗଲା।
ଦେଖ, ମୋର ଭୁଲ ହେଇଯାଇଛି, ଏଥରକ ପାଇଁ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ଏ ଭାଇ ଭାଇ, ଟ୍ରେନ ଆସିଲା, ଏ ପହଞ୍ଚିଯିବ, ଛିଡ଼ା ହେଇଛୁ କଣ? ଚାଲ ଭାଇ, ଚାଲ।
ଆଉ ତମେ କୁଆଡ଼େ ଯାଉଛ?
ଦେହ ଝାଡ଼ିବା ପାଇଁ ଆଗୁଆ ତତ୍ପର ହେଲାଣି, ହତ୍ୟା କରି ହସରେ ଉଡ଼ିଯିବା ପାଇଁ ପର ଝଡ଼ିଲାଣି, ଚଳନ୍ତି ଚାହିଁବାକୁ ସାରିଆ ବୋଉଟା ଆଡୁଚା ଲୁଗା ଟେକିଲାଣି। ଏ ଭାଇ, ଛିଡ଼ା ହେଇଛୁ କଣ? ଚାଲ ଭାଇ, ଚାଲ।
ଆଉ ତମମାନଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି?
ତୁ ପଚାରୁଛୁ, ଏଗୁଡ଼ା ତୁ ପଚାରୁଛୁ ଆମ ମୁଣ୍ଡ ଖରାପ ହେଇଯାଇଛି ନା ନାଇଁ? କିଏ ବଦଳେଇଛି ଆଜି ସମାଜରେ ଆତ୍ମହତ୍ୟା ମହାପାପ? ଏ ପଶୁରେ କିଛି ଦୋଷ ନ କରିବି କାହା ପାଇଁ ସେ ଆଜି ଦୋଷୀ? କିଛି ନ କରି, ଚୋରି ନ କରି, ଭୁଲ ନ କରି ସେ ଆଜି କାହା ପାଇଁ କଳଙ୍କିନୀ?
ସବୁ ମୋରି ପାଇଁ। ମୁଁ ତ ମାନୁଛି ମୁଁ ଦୋଷୀ। ଦେଖ, ମୁଁ ଜୀବନରେ ଅନେକ ପାପ କଲିଣି, ପାପର ବୋଝକୁ ମୁଣ୍ଡେଇ ମୁଣ୍ଡେଇ ମୋ ପାଦରେ ଆଉ ଶକ୍ତି ନାହିଁ। ପାରୁଛ ଯଦି ମତେ ମାରିଦିଅ, ନିଜ ଉପରେ ପ୍ରତିଶୋଧ ନିଅନି। ତମେ ମାନେ ନିଜକୁ ମାରନି, ତମେ ଯାହା କହିବ ମୁଁ ତମ କଥାରେ ରାଜି।
କଣ କହିଲ? ଆମେ ଯାହା କହିବୁ ଆମ କଥା ରାଜି? ଦେଇପାରିବୁ, ଦେଇପାରିବୁ 2 ମାସର ଝିଅକୁ ମତେ? ଦେଇପାରିବୁ, ଦେଇପାରିବୁ ମୋ ସ୍ତ୍ରୀ କି ମତେ?
ଘୃଣା କରୁଥିବା ସମାଜ ସଜବାଜ କରି ମୋ ପରକଣି ମୋ ପାଖରେ ଥୋଇପାରିବୁ?
ସେଇଥିପାଇଁ ତ କହୁଛି ମାରିଦିଅ ମତେ। ଦେଖ, ମୁଁ ଜୀବନରେ ଅନେକ ପାପ କଲିଣି, ତମେ ଯେମିତି କହିବ ମତେ ସେମିତି ମାର। ମୋ ହାତ ଗୋଡ଼ରେ ରସି ବାନ୍ଧି ମତେ ଟ୍ରେନ୍ ଲାଇନରେ ଫୋପାଡ଼ି ଦିଅ, କିନ୍ତୁ ଜମା ଆପତ୍ତି କରିବିନି। ଆଉ ତମେ ଯଦି କହିବ ମୁଁ ସୁଇସାଇଡ୍ ନୋଟରେ ଲେଖିଦେବି, ମୁଁ କହ୍ନେଇ ଦାସ, ମୁଁ ଜୀବନରେ ଅନେକ ପାପ କଲିଣି, ଅନୁତାପ ବି କଲି, ପ୍ରାୟଶ୍ଚିତ ପାଇଁ ମୁଁ ଆଜି ଆତ୍ମହତ୍ୟା କରୁଛି। ମୋ ମରିବା ପାଇଁ କେହି ଦାୟୀ ନୁହଁ, ମୋ ମରିବା ପାଇଁ ମୁଁ ନିଜେ ଦାୟୀ, ନିଜେ ଦାୟୀ ମୁଁ।
ମରିବୁ? ସତରେ ମରିବୁ?
ହଁ।
ମାରିବି ତତେ?
ମାରିକି ତ ଦେଖ।
ହରିଦାସ!
ନାଇଁ ନା ଭାଇ, ନାଇଁ। ଅଜଗର ସାପକୁ ଭୋକ ଲାଗିଲେ ସେ ତଳକୁ ଆସେ, ମଲା ପରି ପଡ଼ିଥାଏ। ତା କଥା ବୁଝିବାକୁ ଯୋଉ ପଶୁଟା ତା ପାଖକୁ ଯାଏ, ସେ ତାକୁ କାଇଦାରେ ଶିକାର କରିଥାଏ ଲୋ ଭାଇ। ଏଇଟା ହଉଛି ଗୋଟେ ଭୋକିଲା ଅଜଗର।
ତୁ ଗାନ୍ଧୀ, ଗାନ୍ଧୀ ତୁ।
ଗୋଟାଏ ଗାଲକୁ ମାର, ଆଉ ଗୋଟାଏ ଗାଲ ଦେଖେଇ ଦେବି।
ଆଚ୍ଛା। ଏ ଭାଇ, ମୁଁ ମାରିଲି, କିଛି ହେଲା?
ତୁ ଝିଅ ପିଲାଟା ମାଇଲୁ, କିଛି କହିଲାନି। ମୁଁ ମାଇଲେ ମତେ ପୁଣି ପିଟିବ।
ଯଦି ପିଟିବ ଦୌଡ଼ିକି ପଳେଇ, ଆଉ କଣ ଅଛି?
ମାରିବନି ନା?
ନାଇଁ ନାଇଁ, ଯାଉନୁ।
ଶୈତାନ!
ରାଗ ସୁଚାଲ ଭାଇ।
ପାଣି ଏଇ ନା।
ଏ ଭାଇ, ତାକୁ ମାରନି, ସେ ଏଇଠି ପଡ଼ିଛୁ, ପାଣି ପାଣି କରି ଜୀବନଟା ଚାଲିଯାଉ, ନରକକୁ ଯାଉ ସେ। ଚାଲ ତୁ ଚାଲ, ଆମେ ପଳେଇଯିବା। ତା ନହେଲେ ଯଦି ଆମକୁ କିଏ ଦେଖିଦବ ତାହେଲେ ଆମେ ପୁରା ଫସିଯିବା। ଚାଲ ଭାଇ, ଚାଲ, ଚାଲୁନୁ। ହଁ, ତୁ ଠିକ କହିଛୁ।
ଏ ଭାଇ, ତମେ ମୋ ଗାଲକୁ ମାରିଲ, ଦେଖେଇ ଦେଲି, ଛାତିକି ମାରିଛ ମନା କରିନି, ପାଣି ନ ଦେଇ ଚାଲି ଯାଉଛ, ସେଇଟା ବି ଠିକ ଅଛି। ହେଲେ ଗଲା ପୂର୍ବରୁ କହି ଦେଇଯାଅ ତମେ ମାନେ ମତେ କ୍ଷମା କରିଦେଇଛ ବୋଲି। ଏତିକି ଶୁଣିଦେଲେ ମୋ ଆତ୍ମା ଆରପାରେ ଶାନ୍ତି ପାଇବ, ଶାନ୍ତି ପାଇବ ମୋ ଆତ୍ମା।
ନିଅ, ପାଣି ପିଇ ଦିଅ। ଆରେ ନିଅ, ପାଣି ପିଅ। ଏମିତି ଚାହିଁଛ କଣ? ପାଣିଟା ପିଇଦିଅ, ତାହେଲେ ତମ ଜୀବନ ସତକୁ ସତ ଚାଲିଯିବ ଯେ।
ତାମାନେ ତମେ କଣ ସତରେ ମତେ କ୍ଷମା କରିଦେଇଛ?
ପାଣି ଦଉଛି ବୋଲି କଣ ସେଇଆ ଭାବି ନେଇଛ? ପାଣି ଦଉଛି, ମଣିଷ ଧର୍ମ ପାଳନ କରୁଛି। କ୍ଷମା ଅସମ୍ଭବ।
ତାହେଲେ ମୋର ବି ବଞ୍ଚି ରହିବା ଅସମ୍ଭବ। ଏଇଠି ମରିବି, ପୁଣି ମଣିଷ ପଡ଼ିଆ ଦେଖେଇବି। ଏଇଠି ମରିବି, ତମରି ଆଖି ସାମ୍ନାରେ ମରିବି।
ରୁହ, ପ୍ରକୃତରେ କିଏ ତୁମେ? ତମେ ଏକ ଦସ୍ୟୁ ରତ୍ନାକର ହେଇନାହ, ନାଥୁରାମ୍ ହେଇନାହ, କୁହ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୋ ସନମତି ଦେ ଭଗବାନ। ଦେଖ, ଏଥରକ ପାଇଁ ମତେ କ୍ଷମା କରିଦିଅ। ମୋର ଏମିତି ଭୁଲ ଆଉ କେବେ ହବନି, କ୍ଷମା କରିଦିଅ।
ଦେଖ, ଭଗବାନ ଜାଣିଛନ୍ତି ତମେ ସତ କହୁଛ କି ମିଛ କହୁଛ। ଭଗବାନ ଜାଣିଛନ୍ତି ସତରେ ତମେ ବଦଳି ଯାଇଛ କି ସେମିତି ଅଛ। ଯଦି ପ୍ରକୃତରେ ତୁମେ ବଦଳି ଯାଇଥାଅ ତାହେଲେ ତମକୁ କୋଟି କୋଟି ଧନ୍ୟବାଦ। ଦେଖିବ, ଏ ଦୁନିଆଟା ତମ ପାଇଁ ବହୁତ ସୁନ୍ଦର ହେଇଯିବ।
ହେଲେ ତୋ ଦୁନିଆ, ତୋ ଅସଜଡ଼ା ଦୁନିଆକୁ କିଏ ସଜାଡ଼ିବ ରେ ମା?
ମୋ ଦୁନିଆରେ କଣ ଅଛି ଯେ ମୁଁ ସଜାଡ଼ିବି ବାପୁ? ଝିଅଟା ମରିଗଲା ପରେ ଭାଉଜଟା ମୋର ଆତ୍ମହତ୍ୟା କରିଦେଲେ, ଆଉ ଭାଉଜ ମରିଗଲା ପରେ ଭାଇଟା ମୋର ଏକ ପ୍ରକାର ପାଗଳ ହେଇସାରିଛି। ସବୁବେଳେ ନିଶାରେ ବୁଡ଼ି ରହୁଛି, ରାତି ଅଧରେ ପିଲାଙ୍କୁ ଧରି କଇଁ କଇଁ ହେଇ କାନ୍ଦୁଛି। କେତେବେଳେ ଝିଅର ଫଟୋକୁ ଧରି, କେତେବେଳେ ଭାଉଜଙ୍କ ଫଟୋକୁ ଧରି। ଆଉ ତମେ ମୋ ସହିତ ଜୋର ଜବରଦସ୍ତ ଉଠେଇ ତମ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିସାରିବା ପରେ ମୋ ବାହାଘରଟା ଭାଙ୍ଗିଗଲା। ଆମ ବ୍ରାହ୍ମଣ ଶାସନ ଲୋକମାନେ ମତେ କଳଙ୍କିନୀ, ଚରିତ୍ରହୀନ, ବେଶ୍ୟାର ଆଖ୍ୟା ଦେଇ ଗାଁରୁ ବାହାରି ଯିବା ପାଇଁ ଧମକ ଦେଲେ। ଆମେ ଭାଇ ଭଉଣୀଟା କେତେ ସହିଥାନ୍ତୁ, କଣ କରିଥାନ୍ତୁ ଆମେ? ସେଥିପାଇଁ ଆମେ ଦି ଜଣ ଆତ୍ମହତ୍ୟା କରିବା ପାଇଁ ଆସିଥିଲୁ।
ନାଇଁ ରେ ମା, ଆତ୍ମହତ୍ୟା ମହାପାପ।
ଆତ୍ମହତ୍ୟା କରିବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ ବାବୁ।
ଅଛି ରେ ମା, ଅଛି।
କଣ?
ଯିଏ ଭାଙ୍ଗିଛି ସିଏ ହିଁ ସଜାଡ଼ିବ।
ମାନେ?
ଗଲା କଥା ତ ଆଉ ଫେରି ଆସିବନି। ତୁ ରାଜି ହେଲେ ତୋ ଓଠର ହସ ଉଠିବ, ଆଉ ତୋ ଓଠରେ ହସ ଦେଖିଲେ ହୁଏତ ତୋ ଭାଇର ମନ ବଦଳି ଯାଇପାରେ।
କିନ୍ତୁ କେମିତି ବାବୁ?
ହେ ମା, ତୁ ଏ କାହ୍ନା ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛୁ ନା? ଗାନ୍ଧିଜୀ କହିଥିଲେ, ତମେ ଯାହାକୁ ଘୃଣା କରୁଛ ତାଠାରୁ ପ୍ରତିଶୋଧ ନେବାକୁ ଚାହୁଁଛ, ତାହେଲେ ତାକୁ ଯେତେ ପାରୁଛ ସେତେ ଭଲ ପାଅ। କହରେ ମା, ତୁ ମୋ କାହ୍ନାକୁ ଭଲ ପାଇପାରିବୁନି? ହୁଏତ ତତେ ବିଶ୍ୱାସ ନ ହେଇପାରେ, ହେଲେ ମୁଁ ଦେଖିଛି ଏ କାହ୍ନା ତା ବାପା ମାର ପରିଚୟ ପାଇଲା ଦିନ ଠାରୁ ଖୁବ ବଦଳି ଯାଇଛି। ଯିଏ ଆଶ୍ରମ ଛାଡି ଚାଲି ଯାଇଥିଲା, ସିଏ ଏବେ ଆଶ୍ରମକୁ ଫେରୁଛି, ପ୍ରାର୍ଥନା କରୁଛି। ନାଥୁରାମ ଭୂମିକାରେ ନୁହଁ ମା, ମୋ କାହ୍ନା ଏବେ ଗାନ୍ଧୀ ଭୂମିକାରେ ଅଭିନୟ କରୁଛି। ଏଇ ଦେଖ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ସତରେ କଣ ତମେ ତତେ ରଚନା କରୁ ବାଲ୍ମୀକି ହେଇଯାଇଛ? ତମେ କଣ ନାଥୁରାମ୍ ହେଇନ? ସତରେ କଣ ଆମର ଏଇ ରାଜ୍ୟ ଏ ରାମ ରାଜ୍ୟ ପାଲଟିଯିବ?
ସତ, ସତ, ସତ।